ଆଜି ମାର୍ଗଶିର ମାସ ଗୁରୁବାର। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଖଟୁଲିରେ ଧାନ ମେଣ୍ଟା ସଜାଇ ଧୂପ ଦୀପ ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି ପୁରଠାରୁ ପଲ୍ଲୀ, ଗାଁଠୁ ସହର। ଘର ଅଗଣାରେ ଶୋଭା ପାଉଛି ଝୋଟି ଚିତା। ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ। ତେଣୁ ଆଜି ତୁଳସୀକୁ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ସ୍ୱୟଂ ଲକ୍ଷ୍ମୀ ବାସ କରନ୍ତି। କାରଣ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ଅନ୍ୟ ରୂପ କୁହାଯାଇଥାଏ। ତେଣୁ ଏହାର ପୂଜା କଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏହା ବାଦ ଏହାର ପୂଜା କଲେ ଘରେ ସୁଖ, ଶାନ୍ତି ତଥା ଆର୍ଥିକ ଉନ୍ନତି ଘଟିଥାଏ। ତେବେ ମାର୍ଗଶିର ମାସରେ ତୁଳସୀଙ୍କୁ ପୂଜା କଲେ 100 ଗୁଣା ଫଳ ଅଧିକ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ତୁଳସୀକୁ କିପରି ପୂଜା କରିବେ, ଯାହାଫଳରେ ଘରେ ସୁଖ ଓ ସମୃଦ୍ଧି ପରିପୂର୍ଣ୍ଣ ହୋଇଉଠିବ, ଆଜି ଜାଣିବା। ମାର୍ଗଶିର ମାସରେ ତୁଳସୀ ଗଛକୁ ମଞ୍ଜରୀଙ୍କ ଆଗମନ ହୋଇଥାଏ। ଅର୍ଥାତ୍ ଯେପରି ଆମ୍ବ ଗଛରେ ବଉଳ ହୋଇଥାଏ, ସେହିପରି ତୁଳସୀ ବୃକ୍ଷରେ ମଞ୍ଜି ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେ ମହତ୍ତ୍ୱ ତୁଳସୀର ଥାଏ, ସମାନ ମହତ୍ତ୍ୱ ମଧ୍ୟ ମଞ୍ଜରୀର ରହିଥାଏ। ଏ ମଞ୍ଜରୀଙ୍କ ସହିତ ଜଡ଼ିତ ଉପାୟ କଲେ ଉଭୟ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଫଳରେ ଘରେ ଧନଧାନ୍ୟ ପୂରି ଉଠେ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତିଦିନ ତୁଳସୀଙ୍କ ପୂଜା କରିବା ଆବଶ୍ୟକ। ମାତ୍ର ମାର୍ଗଶିରରେ ଏହାର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଦରକାର, କାରଣ ଏହି ମାସରେ ଭଗବାନ ବିଷ୍ଣୁ ତୁଳସୀ ବୃକ୍ଷରେ ବାସ କରିଥାନ୍ତି। ଫଳରେ ମାର୍ଗଶିରରେ ଏହାର ସଠିକ୍ ଭାବରେ ପୂଜା କଲେ ଦୁଇଗୁଣା ଫଳ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛକୁ ମଞ୍ଜରୀଙ୍କ ଆଗମନ ହୋଇଥିବାରୁ ବେଶ ଶୁଭଦାୟକ ହୋଇଥାଏ। ତେଣୁ ଆରାଧନା ଓ ପୂଜାରେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ରୀତିନୀତି ଅନୁସାରେ ସଠିକ୍ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ମାର୍ଗଶିର ମାସରେ ତୁଳସୀ ଗଛରେ ଜଳ ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାବାଦ ତୁଳସୀ ଗଛକୁ ଲାଲ ବସ୍ତ୍ର ବାନ୍ଧି ଜଳ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ଘରେ ଧନ ସମସ୍ୟା ସମାପ୍ତ ହେବ। ଏଥିସହିତ ସତ୍ୟନାରାୟଣଙ୍କ କଥା ପାଠ ଏବଂ ଶ୍ରବଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଫଳରେ ତୁଳସୀରେ ମଞ୍ଜରୀଙ୍କ ଆଗମନ ସହ ଭଗବାନ ବିଷ୍ଣୁ ମଧ୍ୟ ବେଶ ପ୍ରସନ୍ନ ହୋଇଥାନ୍ତି। ଏହା ସହ ଘରକୁ ଗଙ୍ଗା ଜଳରେ ଶୁଦ୍ଧ କରିବା ଆବଶ୍ୟକ, ଯାହାଦ୍ୱାରା ନକାରାତ୍ମକ ଶକ୍ତିରୁ ମୁକ୍ତି ହେବା ସହିତ ସକାରାତ୍ମକ ଶକ୍ତି ଆଡ଼କୁ ଭଗବାନ ନେଇଥାନ୍ତି। ଫଳରେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।